ଜୟ ଜୟ ଶ୍ରୀ ଜଗନ୍ନାଥ। କରୁଣା ସାଗର ପ୍ରଭୁ ହେ, ପାଦେ କରେ ଜୁହାର। କି ଗୁଣ ବର୍ଣ୍ଣିବି ପ୍ରଭୁ ହେ, ତୁମେ ଜଗତେ ସାର। ଧନ୍ୟ ପ୍ରଭୁ ତୁମ ମହିମା, ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ। ବ୍ରହ୍ମା ଶିବ ସ୍ତବ କରନ୍ତି, ତୁମ ନ ପାଇ ଅନ୍ତ। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ନଦୀ ଗିରି ବନ ଝରଣା ପ୍ରଭୁ ତୁମରି ଦାନ। ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ, ଜୀବେ ଦେଲ ଜନମ। ଆହା, ଅତି ଦିବ୍ୟ ଇଏ ମହାପ୍ରଭୁଙ୍କର ଦର୍ଶନ। ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ଚକ୍ରରାଜ ସୁଦର୍ଶନ ନୀଳଚକ୍ରଙ୍କର ଅତି ସୁନ୍ଦର ଦର୍ଶନ। ଏବଂ ଭକ୍ତମାନଙ୍କର ଯଦି ଦେଖିବେ, ଏ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭିଡ଼ ରହିଛି ନିଶ୍ଚିତ ଭାବରେ। କାହିଁକି ଭିଡ଼ ରହିବ ନାହିଁ? ତାଙ୍କର ଆରାଧ୍ୟ, ତାଙ୍କର ଇଷ୍ଟ, ତାଙ୍କର ଗେହ୍ଲା, ତାଙ୍କର ଅତି ଆପଣାର, ଅତି ନିଜର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି ଭକ୍ତମାନେ। କେତେ ଦୂରରୁ କେତେ ପଥ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ଦେଖିବେ ଆପଣ ସେ ସିଂହଦ୍ୱାରକୁ, ସମ୍ପୂର୍ଣ୍ଣ ରୂପରେ ଭକ୍ତମାନଙ୍କର ଇଏ ସମୁଦ୍ର, ଭକ୍ତମାନଙ୍କର ସାଗର। ସେ ଦୟାସାଗରଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରଭୁ ରହିଛନ୍ତି ଇଏ ସିଂହଦ୍ୱାର ଗୁମୁଟରେ। ପତିତ ପାବନ ନାରାୟଣ, ଇଏ ମା ପତିତ ପାବନ ନାରାୟଣ, ଇଏ ଜଗତକୁ ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାଣା। ଭୃତ୍ୟ ବତ୍ସଳ ନାଥ ସେ ଅନାଥ ପାହି, ପତିତ ପାବନ ବାନା ଅଛନ୍ତି ବହି। ପାତକି ପାତକ ସେ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ବିଚିତ୍ର କର୍ମା। ତେଣୁ ମହାପ୍ରଭୁ ଏହି ସ୍ଥାନରେ ରହି ଯେଉଁମାନେ ଦର୍ଶନକୁ ଯାଇପାରିବେ ନାହିଁ, ଯେଉଁମାନଙ୍କର ଦର୍ଶନ ଅଧିକାର ନାହିଁ, ସେମାନଙ୍କୁ କୃତାର୍ଥ କରୁଛନ୍ତି, କୃତକୃତ୍ୟ କରୁଛନ୍ତି। ଇଏ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ରହି ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖୁଛନ୍ତି ଇଏ ଅରୁଣସ୍ତମ୍ଭ ସିଂହଦ୍ୱାରର ଦୃଶ୍ୟ। ଭକ୍ତମାନଙ୍କର ସେଇ ସିଂହଦ୍ୱାର ଗୁମୁଟ ସମ୍ମୁଖରେ, ଅରୁଣସ୍ତମ୍ଭ ସେଇ ପରିଧି ମଧ୍ୟରେ ଅନେକ ଭକ୍ତ ଭିଡ଼ ଲାଗିଛନ୍ତି। ଏବଂ କ'ଣ ପାଇଁ ନା କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ବର୍ଷା ମଧ୍ୟ ହେଉଛି, ବର୍ଷାକୁ ମଧ୍ୟ ଖାତିର ନାହିଁ। ଦେଖିବେ ଯଦି ଦେବରାଜ ଇନ୍ଦ୍ର ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି। ଇଏ ସୋମବାରର ଆଜି, ପଣ୍ଡିତ ବାସରର ଆଜି ଏ ଯେଉଁ ପ୍ରଭାତ, ଇଏ ପ୍ରାତଃ କାଳନ ଅଧିବେଶନକୁ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଭକ୍ତ ମାନଙ୍କୁ, ମୋର ମା ବାପା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ଅର୍ପଣ କରୁଛି। ଆସନ୍ତୁ, ମହାପ୍ରଭୁଙ୍କର ଆଜି ଏ ଯେଉଁ ପ୍ରାତଃ କାଳ, ଏ ଯେଉଁ ସବୁ ଶୁଭ ସକାଳ, ଇଏ ସକାଳଟି ଆମେ ମହାପ୍ରଭୁଙ୍କ ନାମରେ ଆରମ୍ଭ କରିବା। କାହିଁକି ନା ପ୍ରଭୁ ଇଏ ମୋର ସକାଳ ଆପଣଙ୍କର ନାମରେ ଆରମ୍ଭ ହେଉ ଏବଂ ରାତ୍ରି ଆପଣଙ୍କ ନାମରେ ଶେଷ ହେଉ। ମୁଁ ଶୟନକୁ ଯାଏ, ନିଦ୍ରାକୁ ଯାଏ। ତେଣୁ ଆପଣମାନେ ତ ନିଶ୍ଚିତ ଯୋଡ଼ି ହେଇକରି ରହୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଦ୍ୱାର ଫିଟା ମଙ୍ଗଳ ଆରତୀ ଠାରୁ ଇଏ ରାତ୍ର ପହଡ଼ ପର୍ଯ୍ୟନ୍ତ ଗତକାଲି ମଧ୍ୟ ଆପଣ ମହାଦୀପ ଦର୍ଶନ କରିଛନ୍ତି। ଭାଗ୍ୟ ଭାଗ୍ୟ ଅହୋ ଭାଗ୍ୟ। ତେଣୁ ଦାମୋଦର ତବ ଦାସ୍ୟେନ, ମହାପ୍ରଭୁଙ୍କର ଦାସତ୍ୱ ସ୍ୱୀକାର କରି ମହାପ୍ରଭୁଙ୍କର ଦର୍ଶନ କରି ଇଏ ଜୀବ କୃତାର୍ଥ ହୋଇଯାଏ। ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଇଏ ଅପୂର୍ବ ରୂପକୁ। ଶୁକ୍ଳ ବର୍ଣ୍ଣର ବସ୍ତ୍ରଟିଏ ପରିଧାନ କରିଛନ୍ତି, ଧଳା ରଙ୍ଗର ବସ୍ତ୍ର। ଏବଂ ଏପଟେ ଭକ୍ତମାନେ ଭିଡ଼ ଲାଗିକିରି ଦୁଇ ହାତକୁ ଉପରକୁ ଟେକି ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, ଶରଣ ଯାଉଛନ୍ତି ପ୍ରଭୁଙ୍କର। ଇଏ ବାଳକ, ଯୁବକ, ଆବାଳ ବୃଦ୍ଧ ବନିତା ଆଜି ପ୍ରାତଃ କାଳରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବର୍ଷା ହେଉଥିଲେ ମଧ୍ୟ ଯଦି ଦେଖିବେ, ଅରୁଣ ସ୍ତମ୍ଭଙ୍କ ପାଖରେ ଯେଉଁ ପ୍ରଦୀପ ଜଳୁଛନ୍ତି, ଯେଉଁ ଦୀପ ଜଳୁଛନ୍ତି, ସେ ଦୀପ କିନ୍ତୁ ଲିଭୁ ନାହିଁ। ବର୍ଷା ହେଉଛି ଆଜ୍ଞା, ବର୍ଷାରେ ଯେତେ ହେଲେ ମଧ୍ୟ ସେ ଦୀପ ପ୍ରଦୀପ ଲିଭିବ ନାହିଁ। କାହିଁକି ସେ ପ୍ରଦୀପ ଲିଭିବ ନାହିଁ ନା ସେ ଦୀପଟି ବିଶ୍ୱାସରେ ଜଳୁଛି, ପ୍ରଭୁଙ୍କ ବିଶ୍ୱାସରେ। ଆଉ ପ୍ରଭୁଙ୍କ ପ୍ରତି ଯିଏ ଥରୁଟିଏ ବିଶ୍ୱାସ କରିଦିଏ, ପ୍ରଭୁ ତାର ସମସ୍ତ ଭାରକୁ ଗ୍ରହଣ କରିଥାନ୍ତି। ତେଣୁ ପ୍ରଭୁ ମଧ୍ୟ କହୁଛନ୍ତି, ଯିଏ ମୋତେ ବିଶ୍ୱାସ କରେ ଏବଂ ଯିଏ ମୋ ଠାରେ ମନ ରଖେ, ମୁଁ ତାର ସମସ୍ତ ଦାୟିତ୍ୱକୁ, ତାର ଭରଣ ପୋଷଣର ଦାୟିତ୍ୱ ମୁଁ ନେଇଯାଏ ତତ୍କ୍ଷଣାତ୍। ତେଣୁ ପ୍ରଭୁଙ୍କର ଏହି କଥା ଗୀତାରେ ପ୍ରଭୁ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଯିଏ ମୋ ଶରଣକୁ ଆସେ ମୁଁ ତାର ସମସ୍ତ ଦାୟିତ୍ୱ ନେଇଯାଏ, ମୁଁ ତାର ସବୁ କଥା ବୁଝିଥାଏ। ତେଣୁ ଇଏ ହେଉଛି ପ୍ରଭୁଙ୍କର ମହିମା, ଇଏ ପ୍ରଭୁଙ୍କର କୀର୍ତ୍ତି, ପ୍ରଭୁଙ୍କର ଲୀଳା। ସଦା ସର୍ବଦା ଭକ୍ତକୁ, ନିଜ ଦାସକୁ ରକ୍ଷା କରିଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଗୋଟେ ଗୁଣ, ଇଏ ହେଉଛି ପ୍ରଭୁଙ୍କର ଦାୟିତ୍ୱ ନିଜ ଭକ୍ତ ପ୍ରତି, ନିଜ ଦାସ ପ୍ରତି। ଏ ସିଂହଦ୍ୱାର ମଧ୍ୟ ଆପଣ ଦେଖିବେ, ଇଏ ଟିକେ ଟିକେ ହାଲକା ଓଦା ହେଇଯାଇଛି ସମ୍ପୂର୍ଣ୍ଣ ରୂପରେ। କାହିଁକି? ବର୍ଷା ହେଇଛି, ବ୍ରାହ୍ମ ମୁହୂର୍ତ୍ତରୁ ବର୍ଷା ହେଇଛି। ଆଜି ସୋମବାର ମଧ୍ୟ ଏବଂ ଦ୍ୱାଦଶୀ। ଯେଉଁମାନେ ଗତକାଲି ଏକାଦଶୀ ବ୍ରତ କରିଛନ୍ତି, ସେ ଏକାଦଶୀ ବ୍ରତର ଆଜି ହେଉଛି ପାରଣ ଦିବସ। ଆଜି ସେମାନେ ସବୁ ପାରଣ କରିବେ, ବ୍ରତର ଆଜି ଉଦ୍ଯାପନ ଦିବସ। କାଲି ଥିଲା, ଗତକାଲି ପୁତ୍ରଦା ଏକାଦଶୀ। ଆଜି ସେଇ ପୁତ୍ରଦା ଏକାଦଶୀକୁ ପାରଣ କରି ପ୍ରଭୁଙ୍କର ପ୍ରସାଦ ପାଇବେ। କିନ୍ତୁ ଯଦି ଆମେ ଦେଖିବା, ଆଜି ହେଉଛି ଯେହେତୁ ସୋମବାର, ଆଜିର ବାରଟି ହେଉଛି ମହାପ୍ରଭୁ ଭଗବାନ ଦେବଦେବ ଶଙ୍କରଙ୍କ ପାଇଁ ସମର୍ପିତ। ଆହା, ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ପତିତ ପାବନ ନେତ ଉଡ଼ୁଛନ୍ତି ଫର ଫର ହୋଇ, ନୀଳଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ, ନୀଳଚକ୍ର ଏ ସମ୍ପୂର୍ଣ୍ଣ ରୂପରେ ଏ ଯେଉଁ ପ୍ରାସାଦ ଇଏ ଯୁଗ ଯୁଗରୁ ସାକ୍ଷୀ ହେଇ ରହିଛି। ରେ ମନୁଷ୍ୟ, ତୁ ଆକୁ ନିର୍ମାଣ କରିପାରିବୁ ନାହିଁ। ଇଏ ମୋ ପ୍ରାସାଦକୁ ନିଜେ ସ୍ୱୟଂ ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଏତେ ବଡ଼ ଦେଉଳ, ଏତେ ଓଜନର ପଥର କିଭଳି ଭାବରେ ସେ ସମୟରେ ନା ଥିଲା କୌଣସି ଆଧୁନିକ ସାଧନ, ସେ ଆଧୁନିକ ସାଧନ ନଥାଇ ଏତେ ବିରାଟ ବଡ଼ ଦେଉଳ ନିର୍ମାଣ ହେଇଛି ନା ନାହିଁ? ତେବେ ଦେଖନ୍ତୁ ଆମର ଇଏ ଉତ୍କଳୀୟ ଅସ୍ମିତାକୁ, ଇଏ ଓଡ଼ିଶାର ଗର୍ବ ଗରିମାକୁ, କେଡ଼େ ସୁନ୍ଦର କୀର୍ତ୍ତି ଆମର ରହିଛି ଆମର ଇଏ ଉତ୍କଳ ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଏ ଶ୍ରୀମନ୍ଦିରରେ ରହିଛନ୍ତି କିଏ ନା କାଶୀ ବିଶ୍ୱନାଥ। ବିଶ୍ୱନାଥ, ଆପଣ ଯଦି କାଶୀ ଯାଇଥିବେ, ସେଠି ବିଶ୍ୱନାଥ ମହାଦେବଙ୍କୁ ଦର୍ଶନ କରିଥିବେ। କିନ୍ତୁ ଯଦି ଦେଖିବେ, ଇଏ ସିଂହଦ୍ୱାରର ଗୁମୁଟରେ ମଧ୍ୟ ଆଗକୁ ଯଦି ବଢ଼ିବେ, 22 ପାବଚ୍ଛ ଉଠିଲା ବେଳକୁ ବାମ ପଟେ ରହିଛନ୍ତି କାଶୀ ବିଶ୍ୱନାଥ। ଇଏ ଅତ୍ୟନ୍ତ ପ୍ରାଚୀନ ସମୟରୁ ରହିଛନ୍ତି ଏବଂ ରାଜା ମହାରାଜାମାନଙ୍କର ରାଜତ୍ୱ କାଳରେ ବହୁ ଦେବଦେବୀଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ହୋଇଥିଲେ ମଧ୍ୟ, ସେହିପରି ଆଜକୁ ପ୍ରାୟ 400 ବର୍ଷ ପୂର୍ବେ ଏ ଶ୍ରୀମନ୍ଦିରରେ ଥିବା ସୁପ୍ରସିଦ୍ଧ କାଶୀ ବିଶ୍ୱନାଥଙ୍କ ମନ୍ଦିର ଆମର ବିଗ୍ରହ ପ୍ରତିଷ୍ଠା, ଯାହା ତଥ୍ୟ ରହସ୍ୟମୟ ହୋଇକରି ରହିଛି। ତାହା ମଧ୍ୟ ରହସ୍ୟମୟ, କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି କାଶୀ ବିଶ୍ୱନାଥ କେବେ ଆସିଛନ୍ତି, କେବେ ପ୍ରତିଷ୍ଠା ହୋଇଛନ୍ତି ଏ ଶ୍ରୀମନ୍ଦିରରେ। ତେଣୁ ମହାପ୍ରଭୁଙ୍କ ପାଖରେ ଅନେକ ରହସ୍ୟ କଥା ଏଠି ରହିଛନ୍ତି। ଇଏ କାଳିଆ ସାମନ୍ତଙ୍କର କ୍ଷେତ୍ର, ଇଏ କଳା କାହ୍ନୁଙ୍କର କ୍ଷେତ୍ର, ଇଏ ନୀଳ ଶୈଳାଧିପତିଙ୍କର କ୍ଷେତ୍ର। ତେଣୁ ପ୍ରଭୁଙ୍କ ପାଖକୁ ଅନେକ ଦେବାଦେବୀ ଆସିଛନ୍ତି, ଚର୍ଚ୍ଚିକା ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଏପରି ଭାବରେ ଅନେକ ଅନେକ ଦେବତା ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛି। ତେଣୁ ପ୍ରଭୁ ସର୍ବଦା ଭକ୍ତମାନଙ୍କୁ ତ ଭଲ ପାଆନ୍ତି ଏବଂ ଦେବାଦେବୀମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ମନୁଷ୍ୟ ରୂପରେ ମଧ୍ୟ ଆସିଛନ୍ତି। ଦେବରାଜ ଇନ୍ଦ୍ର ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ, ଯାହାଙ୍କର ନାମରେ ସ୍ୱର୍ଗଦ୍ୱାର ହେଇଛି। ପରବର୍ତ୍ତୀ ସମୟରେ ସେଇଠୁ ଯେହେତୁ ସିଏ ଅନ୍ତର୍ଧ୍ୟାନ ହେଇଥିଲେ, ସେ ସୁଆର ମଧ୍ୟ, ଦୀନବନ୍ଧୁ ସୁଆର ମଧ୍ୟ, ଯାହାଙ୍କର ନାମ ମେଘମାଳିଆ ସୁଆର ହୋଇଥିଲା, ସେ ମଧ୍ୟ ଦେଖିଥିଲେ ସେଇଠୁ ଦେବରାଜ ଇନ୍ଦ୍ର ଅନ୍ତର୍ଧ୍ୟାନ ହୋଇଛନ୍ତି। ସେଇଦିନ ଠାରୁ ସେ ସେଠି ଏକ ବାଡ଼ି ପୋତି ଦେଇଥିଲେ, ଏକ ଦଣ୍ଡ ପୋତି ଦେଇଥିଲେ ସେ ଜାଗାରେ। ରାଜାଙ୍କ ପାଖକୁ ଖବର ଗଲା, ମହାରାଜା ମଧ୍ୟ ବିଚାର କଲେ, ଯଦି ଦେବରାଜ ଇନ୍ଦ୍ର ଏଇପଟେ ଯାତାୟାତ କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱର୍ଗକୁ ଦ୍ୱାର ହେଇଥିବ। ତେବେ ଏଇ ସେଇଦିନ ଠାରୁ ସେ ସ୍ଥାନର ନାମ ସ୍ୱର୍ଗଦ୍ୱାର ଭାବରେ ପରିଚିତ ହେଲା, ଅଭିହିତ ହେଲା। ପରବର୍ତ୍ତୀ କାଳରେ ତାହା ଇଏ କ୍ଷେତ୍ରର ଶ୍ମଶାନ ରୂପରେ ପ୍ରତିଷ୍ଠା ହେଲା ଏବଂ ଆଜି ମଧ୍ୟ ସେହି ସ୍ଥାନରେ ଅନେକ ଶବଦାହ କରାଯାଉଛି, ପ୍ରତ୍ୟହ ଶହ ଶତାଧିକ ସଂଖ୍ୟାରେ ଶବଦାହ କରାଯାଉଛି। ଏବଂ ଯଦି ଦେଖିବେ, ଆମର ଇଏ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଯେଉଁଠି ନିକ୍ଷେପ ହୋଇଛି, ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛି। ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦୃଶ୍ୟମାନ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖିବେ ଅନେକ ପକ୍ଷୀ ମଧ୍ୟ ଉଡ଼ୁଛନ୍ତି, ଏ ନୀଳ ଆକାଶରେ ପକ୍ଷୀ ମଧ୍ୟ ଉଡ଼ୁଛନ୍ତି। ଏବଂ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ହଁ, ଇଏ ତ ପକ୍ଷୀ ତ ଉଡ଼ିବା ସ୍ୱାଭାବିକ କଥା, କ'ଣ ଏଥିରେ ଅସୁବିଧା ରହିଛି? କିନ୍ତୁ ଦେଖିବେ ଯଦି ଆଉ ଟିକେ ଧ୍ୟାନର ସହିତ କେତେବେଳେ, ଇଏ ପକ୍ଷୀମାନେ ମଧ୍ୟ ପରିକ୍ରମା କରୁଛନ୍ତି ବଡ଼ ଦେଉଳକୁ, ମାନେ ଚାରିପାଖ ଘୁରୁଛନ୍ତି ପକ୍ଷୀମାନେ। କାହିଁକି ନା ଇଏ ଏ ରହସ୍ୟକୁ ଭେଦ କରିବା ଆମ ପକ୍ଷରେ ସମ୍ଭବ ନୁହଁ।
କାରଣ ଇଏ ମନୁଷ୍ୟମାନେ ଗଲେ ବେଢ଼ା କରିଥାନ୍ତି, ପରିକ୍ରମା କରିଥାନ୍ତି ଏବଂ ଦେବତାମାନେ ମଧ୍ୟ କିଏ କୌଣସି ରୂପରେ ଆସିକରି ଏଠି ପରିକ୍ରମା କରିଥାନ୍ତି, ତାହା ମଧ୍ୟ ଜାଣିବା ଆମ ପକ୍ଷରେ ସମ୍ଭବ ନୁହଁ। ସେହିପରି ଭାବରେ ମହାପ୍ରଭୁ ତ ହେଉଛନ୍ତି ଅନାଥର ନାଥ ଏବଂ ଅନ୍ତର୍ଯାମୀ ପ୍ରଭୁ। ଆପଣଙ୍କର ମହିମାକୁ କିଏ କରେ ଅନ୍ତ? ଅପାର ତୁମ୍ଭର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ? ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁ ଅଛ। ଇଏ ଅଧମ ଅଚ୍ୟୁତ, ଅଚ୍ୟୁତାନନ୍ଦ ନିଜକୁ ଅଧମ ବୋଲି କହୁଛନ୍ତି ପ୍ରଭୁଙ୍କୁ। କାହିଁକି ନା ଅଧମ ହେଲେ ହିଁ, ଦୀନ ହେଲେ ହିଁ, ହୀନ ହେଲେ ହିଁ ପ୍ରଭୁଙ୍କୁ ପାଇବା। କାହିଁକି ନା ଶିଶୁଟିଏ ଯେତେବେଳେ କାନ୍ଦିଥାଏ, କ୍ରନ୍ଦନ କରିଥାଏ, ସେତେବେଳେ ମା ତାକୁ କ'ଣ କରେ? ମା ବାପାମାନେ ତାକୁ କୋଳେଇକିରି ନେଇକିରି ଗେଲ କରିଥାନ୍ତି, ତାକୁ ଆଦର କରିଥାନ୍ତି, ତାକୁ ସ୍ନେହ ଦେଇଥାନ୍ତି। ଠିକ୍ ସେହିପରି ପ୍ରଭୁଙ୍କ ଆଗରେ ଯଦି ଆମେ ଶୂନ୍ୟ ହେଇଯିବା, ଅକିଞ୍ଚନ ହେଇଯିବା, ପ୍ରଭୁ ଆମକୁ ଭଲ ପାଇବେ। ଏବଂ କିପରି ଭଲ ପାଇବେ? ବାତ୍ସଲ୍ୟ ସ୍ନେହ ଦେବେ ପ୍ରଭୁ। ଯେପରି ବାପା ମା ମାନେ ଶିଶୁକୁ ସ୍ନେହ କରନ୍ତି, ଆଦର କରନ୍ତି, ସେହିପରି ପ୍ରଭୁ ମଧ୍ୟ ଆମକୁ ଆଦର କରିବେ। ଏବଂ ଯେହେତୁ ଆଜି ସୋମବାର, ଏ ପବିତ୍ର ସୋମବାରରେ ଆମର ପ୍ରସଙ୍ଗ ରହିଛନ୍ତି ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥଙ୍କର ବିଷୟରେ ଆମେମାନେ ଶ୍ରବଣ କରୁଛେ। ଆହା, କମନୀୟ ଚକାଆଖି, କମନୀୟ ଚକାଆଖି, ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁଙ୍କର ଇଏ ଅଦ୍ଭୁତ ଲୀଳା, କମନୀୟ ଲୀଳା, ମାନବୀୟ ଲୀଳା। ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳୟା, ମନୁଷ୍ୟଙ୍କ ପରି ଲୀଳା କରୁଛନ୍ତି। ବର୍ତ୍ତମାନ ଦେଖିବେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି ଯାହା ଆମର ଚାଲିଛି, ମହାପ୍ରଭୁଙ୍କର ଅବକାଶ ସମୟରେ କେତେ ସୁନ୍ଦର ଭାବରେ ମହାପ୍ରଭୁ ଦାନ୍ତ ଘଷିବେ। ମହାପ୍ରଭୁଙ୍କ କ'ଣ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି, ବର୍ତ୍ତମାନ ନୀତି ମଙ୍ଗଳ ଆଳତୀ ସରିଛି। ଆଗକୁ ମହାପ୍ରଭୁଙ୍କର ମଇଲମ ହେଇ, ମଇଲମ ଅର୍ଥାତ୍ ଗତକାଲି ରାତ୍ରିରେ ଯାହା ପୁଷ୍ପ ଅଳଙ୍କାର ସବୁ ପରିଧାନ କରିଥିବେ, ବଡ଼ସିଂହାର ବେଶରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟ, ଏ ସମସ୍ତ ପୁଷ୍ପ ଅଳଙ୍କାର ସହିତ ବସ୍ତ୍ରମାନ ସବୁ ଓଲାଗି ହୋଇ ମଇଲମ ହୋଇ ତଡ଼ପ ଉତ୍ତରୀ ପ୍ରଭୁ ଧାରଣ କରିବେ। ତଡ଼ପ ଉତ୍ତରୀ ପରିଧାନ କରି ଅବକାଶ ହେବ, ସ୍ନାନ ଅବକାଶ। ଦାନ୍ତ ଘଷିବେ, ଜିଭ ଛେଲାରେ ଜିଭ ଛେଲିବେ, ମଣିମା ସ୍ନାନ ହେବେ, ଅଁଳା ବଟା, କର୍ପୂର ବଟା, ଏଇସବୁ ସମ୍ମିଶ୍ରଣରେ ମହାପ୍ରଭୁଙ୍କର କର୍ପୂର ବଟାଟି ହେଉଛି କ'ଣ? ଇଏ ହେଉଛି ମହାପ୍ରଭୁଙ୍କର ପେଷ୍ଟ, ଟୁଥ୍ ପେଷ୍ଟ ଆମେମାନେ ଯାହା ବ୍ୟବହାର କରୁଛେ। ତେଣୁ ପ୍ରଭୁଙ୍କର କେଡ଼େ ବିଚିତ୍ର ଲୀଳା ଦେଖନ୍ତୁ। ଏବଂ ଜିଭ ମଧ୍ୟ ଛେଲା ହେବ ମହାପ୍ରଭୁଙ୍କର। ଏବଂ ସେ ଯେଉଁ ଦାନ୍ତକାଠି ରହିଛି ତାହା ମଧ୍ୟ ନିର୍ଦ୍ଦିଷ୍ଟ ବୃକ୍ଷର ଦାନ୍ତକାଠି, ଆମର ଯାହା ମୁତୁରୀ ଗଛ ବୋଲି କୁହାଯାଏ, ମୁତୁରୀ ଗଛର ଇଏ ଦାନ୍ତକାଠିରେ ମହାପ୍ରଭୁ ଦାନ୍ତ ଘଷିଥାନ୍ତି। ଏହିପରି ଭାବରେ ଅନେକ ନୀତି ମହାପ୍ରଭୁଙ୍କର ରହିଛି ଶ୍ରୀମନ୍ଦିରରେ। ଏ ଶ୍ରୀମନ୍ଦିରକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଏକା ସାଥିରେ ପତିତ ପାବନ ନାରାୟଣ ଶ୍ରୀମନ୍ଦିରର ଦର୍ଶନ ଟିକେ ପ୍ରଣାମ କରିଦେବେ। ଇଏ ସକାଳରେ ପ୍ରଭାତରେ ମହାପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କୁ ଜଣେଇବେ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଅନାଦି ଅନନ୍ତ ହରି। ମହାପ୍ରଭୁ ହେଉଛନ୍ତି କି ଅନାଦି, ମହାପ୍ରଭୁ ହେଉଛନ୍ତି ଅନାଦି। କ୍ଷୀର ସାଗର ବିହାରୀ ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ ଦୟା କର ଦୀନ ବନ୍ଧୁ। ମଣିମା କେଡ଼େ ଦୟାଳୁ ଦେଖନ୍ତୁ। ତେଣୁ ଆଜିର ପ୍ରଭାତଟି, ଆଜିର ଆମର ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରି ମହାପ୍ରଭୁଙ୍କୁ ପ୍ରଣାମ କରିବା।
ଜଗନ୍ନାଥ ମହାପ୍ରଭୁ ଭାରି ଦୟାଳୁ ଠାକୁର ଆଜ୍ଞା। ତେଣୁ ମହାପ୍ରଭୁଙ୍କ ପାଖରେ ଇଏ ଶ୍ରୀମନ୍ଦିର ବେଢ଼ା ଭିତରେ ଅନେକ ଦେବତା ରହିଛନ୍ତି। ଦେଖିବେ ଯଦି ଏପଟେ ଜଣେ ଭକ୍ତ, ଜଣେ ଭାଇ ମୋବାଇଲଟିକୁ, ଫୋନଟି କାଢ଼ି ପକେଟରୁ ପ୍ରଭୁଙ୍କ ସହିତ, ଏଇ ଶ୍ରୀମନ୍ଦିର ସହିତ ଫଟୋ ଉତ୍ତୋଳନ କରୁଛନ୍ତି, ସେଲଫିଟିଏ ନେଉଛନ୍ତି। ଏ ସ୍ମୃତି ହିସାବରେ ୟାକୁ ସାଇତିକିରି ରଖିବେ। ଯାଇଥିଲି ପୁରୀ, କାଳିଆ ସାଆନ୍ତଙ୍କୁ ଦର୍ଶନ କଲି, ଇଏ ହେଉଛି ତାର ପ୍ରମାଣ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଆନନ୍ଦର ବିଷୟ। ଏବଂ ଏପଟେ ଆଉ ଗୋଟିଏ ପାର୍ଶ୍ୱରେ ସିଂହଦ୍ୱାରରୁ ଇଏ ସିଂହୀ ଏକ ଦୃଶ୍ୟମାନ ହେଉଛନ୍ତି। ଇଏ ମହାପ୍ରଭୁଙ୍କ ଚାରିଦ୍ୱାରରେ ପ୍ରଭୁ ପଶୁମାନଙ୍କୁ ସ୍ଥାନ ଦେଇଛନ୍ତି। ସେହିପରି ଭାବରେ ସିଂହଦ୍ୱାର ଅର୍ଥାତ୍ ପୂର୍ବଦ୍ୱାରରେ ଯଦି ଦେଖିବେ, ଏଠି ସିଂହ ରହିଛନ୍ତି ମହାପ୍ରଭୁଙ୍କର ଏବଂ ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଉଛି। ଇଏ ଅରୁଣ ସ୍ତମ୍ଭ କଳା ମୁଗୁନି ପ୍ରସ୍ତରର ଇଏ ଯେଉଁ ସ୍ତମ୍ଭ, ଇଏ ସର୍ବାଦୌ କୋଣାର୍କ ମନ୍ଦିରରେ ଥିଲେ। ପରବର୍ତ୍ତୀ କାଳରେ ଏହି ସ୍ଥାନରେ ରାଜାମାନେ, ମହାରାଜାମାନେ ଆଣି ପ୍ରତିଷ୍ଠା କରିଛନ୍ତି ଏ ସ୍ତମ୍ଭଙ୍କୁ। ଏବଂ ସେ ସ୍ତମ୍ଭ ଉପରେ ରହିଛନ୍ତି କିଏ ନା ଅରୁଣ ରହିଛନ୍ତି। ଇଏ ଅରୁଣଙ୍କର ସ୍ତମ୍ଭ, ଗରୁଡ଼ଙ୍କର ଭାଇ ଅରୁଣ ଏ ସ୍ଥାନରେ ରହିଛନ୍ତି, ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି, ପ୍ରଣାମ କରୁଛନ୍ତି। ଏବଂ ଯଦି ଦେଖିବେ, ଆମର ଗବେଷକମାନେ ମଧ୍ୟ କୁହନ୍ତି ଯେ ଇଏ ଅରୁଣ ସ୍ତମ୍ଭ ଯେତିକି ଉଚ୍ଚତାରେ ରହିଛନ୍ତି ଅରୁଣ, ଶ୍ରୀମନ୍ଦିର ଭିତରେ ତାଠୁ ଆହୁରି ଅଧିକ ଉଚ୍ଚରେ ରହିଛନ୍ତି ମହାପ୍ରଭୁ ରତ୍ନ ସିଂହାସନରେ। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ଅରୁଣ ସ୍ତମ୍ଭଙ୍କର ଉଚ୍ଚତା କେତେ ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କେତେ ଉଚ୍ଚତାରେ ବିରାଜମାନ କରିଛନ୍ତି। ତେଣୁ ଇଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ବିନ୍ଦୁ ବିନ୍ଦୁରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ରହିଛନ୍ତି। ଦେଖିବେ, ଟିକିଏ ପୂର୍ବରୁ ଭିଡ଼ ଥିଲା, ବର୍ତ୍ତମାନ ଟିକିଏ ଭିଡ଼ କମ ହେଇଛନ୍ତି। ସେହିପରି ଭାବରେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଭକ୍ତମାନେ କରୁଛନ୍ତି। ଏବଂ କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ ଯାହା ଆମେମାନେ ଶ୍ରବଣ କରୁଛେ, ଏ ଶ୍ରୀ ଜଗନ୍ନାଥ ମନ୍ଦିରର ପୂର୍ବଦ୍ୱାର ଆମର ତଥା ସିଂହଦ୍ୱାର ଗୁମୁଟ ପ୍ରବେଶ କଲାବେଳେ 22 ପାହାଚ ଉପର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ବାମ ପାର୍ଶ୍ୱରେ ତଥା ଦକ୍ଷିଣ ଦିଗରେ ଏହି କାଶୀ ବିଶ୍ୱନାଥଙ୍କର କ୍ଷୁଦ୍ର ମନ୍ଦିରଟି ଅବସ୍ଥିତ। ଏବଂ ଇଏ ପତିତ ପାବନଙ୍କ ଦର୍ଶନ ପରେ 22 ପାବଚ୍ଛରେ ପ୍ରତିଷ୍ଠିତ ଆମର କାଶୀ ବିଶ୍ୱନାଥଙ୍କୁ ଭକ୍ତମାନେ ପ୍ରଣାମ ଜଣାଇଥାନ୍ତି। ଏବଂ ଲୋକମୁଖରୁ ଯାହା ଶୁଣାଯାଏ ଯେ ଏକଦା କାଶୀରେ ବିଶ୍ୱନାଥ କୌଣସି ଭକ୍ତର ଇଚ୍ଛାରେ ଏଠାରେ ଆବିର୍ଭୂତ ହୋଇଥିଲେ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଅଗ୍ରସର ହେବା ପୂର୍ବରୁ ପ୍ରଥମେ ଇଏ ମଙ୍ଗଳମୟ ଶିବଙ୍କର ଦର୍ଶନ ଲାଭ କରିଥାନ୍ତି। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ତମୀଶ୍ୱରಂ। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କରରୂପିଣଂ। ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ତେଣୁ ଇଏ ମହାପ୍ରଭୁଙ୍କର କଥା, ଇଏ ଭଗବାନ ଶଙ୍କର ଏବଂ ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସ୍ତମୀଶ୍ୱରମ୍। ତେଣୁ ପ୍ରଭୁଙ୍କର ପ୍ରତି ଭକ୍ତି ସେତେବେଳେ ଆମକୁ ପ୍ରାପ୍ତ ହେବ ଯେତେବେଳେ ଆମ ହୃଦୟରେ ଭଗବାନ ଶଙ୍କରଙ୍କ ପ୍ରତି ଭକ୍ତି ଥିବ। କାରଣ ଭଗବାନ ଶିବଙ୍କ ଠାରୁ, ଶଙ୍କରଙ୍କ ଠାରୁ ମହାପ୍ରଭୁଙ୍କର ପରମ ଭକ୍ତ ବୈଷ୍ଣବ ଆଉ ଏ ସଂସାରରେ କିଏ ଅଛନ୍ତି? ବୈଷ୍ଣବାନାମ ୟଥା ଶମ୍ଭୋ, ବୈଷ୍ଣବମାନଙ୍କ ଭିତରେ ଏ ଶମ୍ଭୁ ହେଉଛନ୍ତି, ଭଗବାନ ଶିବ ହେଉଛନ୍ତି ଆଗଧାଡ଼ିରେ ରହିଛନ୍ତି। ତେଣୁ ତାଙ୍କର ନାମ ସର୍ବାଦୌ ରହିଅଛି। ତେଣୁ ଏଇ ମଙ୍ଗଳମୟ ଶିବଙ୍କର ଦର୍ଶନ ଲାଭ କରିଥାନ୍ତି ଯେତେବେଳେ ମନ୍ଦିର ଭିତରକୁ ଯାଇଥାନ୍ତି ଆମେମାନେ। ଯାହା ମଧ୍ୟ ଇତିହାସରୁ ଜଣାଯାଏ ଯେ ଏଇ ଯେଉଁ ମନ୍ଦିରର ବିଗ୍ରହ ଇଏ ପ୍ରତିଷ୍ଠାକୁ ନେଇ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଜନୈକ ଭକ୍ତ ସେବକ ହରିହର ଖୁଣ୍ଟିଆ ଦୀର୍ଘ ଦିନ ଧରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରହିଥିଲା ତାଙ୍କ ମନରେ ଯେ ମୁଁ ଟିକେ କାଶୀ ଯିବି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବି। କିନ୍ତୁ ସେ ହରିହର ଖୁଣ୍ଟିଆଙ୍କର ବାର୍ଦ୍ଧକ୍ୟ ତଥା ଅର୍ଥାଭାବ ଯୋଗୁଁ, ଅର୍ଥର ଅଭାବ ଥିଲା ଏବଂ ବାର୍ଦ୍ଧକ୍ୟ ଥିଲା, ସେ ଆଉ କାଶୀ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିପାରିଲେ ନାହିଁ। ଶେଷରେ ନିରାଶ ହୋଇ ଏ ବୃଦ୍ଧ ହରିହର 22 ପାହାଚରେ ବସି ଏକ ଲୟରେ କାଶୀ ବିଶ୍ୱନାଥଙ୍କୁ ପ୍ରାର୍ଥନା କଲେ।
ଏବଂ ପରିଶେଷରେ କାଶୀ ବିଶ୍ୱନାଥ ଏହିଠାରେ ସେଇ ଖୁଣ୍ଟିଆ ସେବକଙ୍କୁ ଦର୍ଶନ ଦେଲେ ଓ ସେହି ଦିନଠାରୁ କାଶୀ ବିଶ୍ୱନାଥ ଏହିଠାରେ ପୂଜା ପାଇଲେ। ଏବଂ ଅପରପକ୍ଷରେ ବିଶିଷ୍ଟ ଗବେଷକ ଯାହା ଆମର ସଦାଶିବ ରଥ ଶର୍ମାଙ୍କର ମତ ଅନୁଯାୟୀ ଇଏ 1611 ଖ୍ରୀଷ୍ଟାବ୍ଦରେ ମଧ୍ୟ କାଶୀ ବିଶ୍ୱନାଥ 22 ପାବଚ୍ଛରେ ବିଧିବଦ୍ଧ ଭାବରେ ପ୍ରତିଷ୍ଠିତ ହୋଇ ପୂଜା ପାଇଲେ। ଯାହା ଆମର ଚକ୍ରପାଣି ଖୁଣ୍ଟିଆ ନାମକ ଜନୈକ ସେବାୟତ ବନାରସ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବାର ଅଭିଳାଷ ପୋଷଣ କରିଥିଲେ, ମାତ୍ର ଆର୍ଥିକ ତଥା ଶାରୀରିକ ଅକ୍ଷମତା ଯୋଗୁଁ ଏତେ ଦୂର ଯିବା ତାଙ୍କ ପକ୍ଷରେ ସମ୍ଭବପର ହୋଇନଥିବାରୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ଅନ୍ତରର ବେଦନା ଜଣାଇଥିଲେ। ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ଭକ୍ତର ମନସ୍କାମନା ପୂରଣ କରିବା ପାଇଁ ମହାପ୍ରଭୁ ତା ପରଦିନ ପ୍ରାତଃକାଳରେ ଦେଖିଲା ବେଳକୁ 22 ପାବଚ୍ଛ ଉପରେ ଏକ ଲିଙ୍ଗ ଉଦ୍ଭବ ମୂର୍ତ୍ତି ବିରାଜମାନ ହୋଇଛନ୍ତି। ଶକ୍ତି ଓ ଲିଙ୍ଗ ଉପରେ ବେଲପତ୍ର ମଧ୍ୟ ରହିଛି। ପୂର୍ବରାତ୍ରରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସିଂହଦ୍ୱାର ଗୁମୁଟ ଭିତରକୁ 22 ପାବଚ୍ଛ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଉପବେଶନ କରିଛନ୍ତି, ତାଙ୍କର ସାଦର ଆଭ୍ୟର୍ଥନା କରାଯାଉ। ରାଜାଙ୍କୁ ସ୍ୱପ୍ନାଦେଶ ମଧ୍ୟ ହୋଇଥିଲା ଏବଂ ସେହିଦିନ ଠାରୁ କାଶୀ ବିଶ୍ୱନାଥ ଶ୍ରୀମନ୍ଦିର ମଧ୍ୟରେ ପୂଜା ପାଇ ଆସୁଛନ୍ତି। ଏବଂ ଏ କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠା କିମ୍ବଦନ୍ତୀକୁ ନେଇ ଆମର ଜନୈକ ଚକ୍ରପାଣି ଖୁଣ୍ଟିଆ ଏବଂ ହରିହର ଖୁଣ୍ଟିଆ ଏହିପରି ଭିନ୍ନ ଭିନ୍ନ ଦୁଇଟି ନାମ ମିଳୁଥିବାରୁ ଏନେଇ ସମ୍ପୃକ୍ତ ମନ୍ଦିରର ସେବକଙ୍କୁ ଇଏ ପଚରାଯିବାରେ ସେ ଚକ୍ରପାଣି ଖୁଣ୍ଟିଆ ବୋଲି ପ୍ରକାଶ କରିଛନ୍ତି। ଆହା, କି ଦର୍ଶନ! ଗୋଟିଏ ପଟେ ଶ୍ରୀମନ୍ଦିର, ଗୋଟିଏ ପଟେ ପତିତ ପାବନ ନାରାୟଣ ଚାହିଁ ରହିଛନ୍ତି ଚକା ଚକା ଆଖିରେ। ଅନେକ ଭକ୍ତ ଦେଖୁଛନ୍ତି ବାହାରୁ ଏବଂ ଅନେକ ଭକ୍ତ ଭିତରକୁ ମଧ୍ୟ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେହିପରି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମୟରୁ, ଅର୍ଥାତ୍ ଇଏ ସପ୍ତଦଶ ଶତାବ୍ଦୀର ଶେଷ ଭାଗ ବା ଆମର ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭ ବେଳକୁ କାଶୀ ବିଶ୍ୱନାଥଙ୍କ ମାହାତ୍ମ୍ୟ ତଥା ତାଙ୍କ ସମ୍ପର୍କୀୟ କିମ୍ବଦନ୍ତୀର ବହୁଳ ବହୁଳ ପ୍ରଚଳନ ଘଟିଥିଲା। ସେଥିପାଇଁ ଉପେନ୍ଦ୍ର ଭଞ୍ଜ ତାଙ୍କ ରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ। ତେଣୁ ଇଏ ମଧ୍ୟ ଉଲ୍ଲେଖ କରିଛନ୍ତି ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ। ଏବଂ ଏହିପରି ଭାବରେ ଏଇ ଯେଉଁ ମନ୍ଦିରଟି ଅନେକ ଗବେଷକଙ୍କ ମତରେ ଅତି କ୍ଷୁଦ୍ର ଏବଂ ଶ୍ରୀମନ୍ଦିରର ପତନ ଠାରୁ ଇଏ ବହୁ ନିମ୍ନରେ ଅବସ୍ଥିତ। 22 ପାହାଚର ଦକ୍ଷିଣ ପାର୍ଶ୍ୱରେ ଥିବା ଏକ ପଶ୍ଚିମାଭିମୁଖୀ କ୍ଷୁଦ୍ର ମନ୍ଦିର ମଧ୍ୟରେ ଏ ମୁଗୁନି ପ୍ରସ୍ତରରେ ନିର୍ମିତ ଲିଙ୍ଗ ବିଗ୍ରହ ବିଶ୍ୱନାଥ ନାମରେ ପୂଜିତ ହେଉଥିବା ଦେଖାଯାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଇଏ ମଙ୍ଗଳମୟ ସଦାଶିବଙ୍କୁ ଦର୍ଶନ କରିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ପ୍ରତ୍ୟେକ ଜଗନ୍ନାଥ ଦର୍ଶନ କାମୀ ଭକ୍ତ ଇଏ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି ଏବଂ ଅନେକ ବିଶ୍ୱାସ ମଧ୍ୟ ଇଏ ଆବେଗ ନେଇ ଭକ୍ତ ତାଙ୍କ ପାଖକୁ ଛୁଟି ଆସିଥାଏ। ଏବଂ ମୁକ୍ତି ଚିନ୍ତାମଣି ଗ୍ରନ୍ଥ ଅନୁଯାୟୀ ଏ ଯେଉଁ କାଶୀ ବିଶ୍ୱନାଥ ରହିଛନ୍ତି ଶ୍ରୀମନ୍ଦିର ଭିତରେ 22 ପାବଚ୍ଛରେ, ଇଏ କାଶୀ ବିଶ୍ୱନାଥ ବା କାଶୀ ବିଶ୍ୱେଶ୍ୱରଙ୍କର ମଧ୍ୟ ସୁନ୍ଦର ଧ୍ୟାନଟିଏ ରହିଛି। ଓମ୍ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଭକ୍ତି ପ୍ରଦାୟ ଭବରୋଗ ବିମୋଚନାୟ ଗୌରୀ ପ୍ରିୟାୟ ବରଦାୟ ତ୍ରିଲୋଚନାୟ ସଂସାର ଦୁଃଖ ହରଣାୟ ନମଃ ଶିବାୟ। ହେ ବିଶ୍ୱେଶ୍ୱର, ତୁମେ ଇଏ ନରକ ସାଗରର ତ୍ରାଣକର୍ତ୍ତା ଅଟ, ତୁମେ ଭକ୍ତି ପ୍ରଦାୟକ, ଜନ୍ମ ବନ୍ଧନ ରୂପ ରୋଗର ତୁମେ ହେଉଛ ବିମୋଚକ, ତୁମେ ଗୌରୀ ପ୍ରିୟ, ବରଦ ଓ ତ୍ରିଲୋଚନ, ଇଏ ସଂସାରର ଦୁଃଖ ହରଣ କରିବାକୁ ତୁମେ ହିଁ ସମର୍ଥ। ତୁମେ ଶିବ, ମୁଁ ତୁମ୍ଭଙ୍କୁ ପ୍ରଣାମ କରୁଛି। ଏବଂ ଏ ଶ୍ରୀମନ୍ଦିରର ସପ୍ତଲିପି ମୁତାବକ ଶ୍ରୀମନ୍ଦିରରେ ବାହାର ବେଢ଼ାର ପ୍ଲଟ୍ ନମ୍ବର 164ରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ଅବସ୍ଥିତ। ସେବକ କାଶୀନାଥ ଖୁଣ୍ଟିଆ ଏହି ମନ୍ଦିରର ଦୈନିକ ପୂଜା କରନ୍ତି ଏବଂ କୌଣସି ଖଞ୍ଜା ଭୋଗ ମଧ୍ୟ ନାହିଁ।
ଯାହା ଆମର 1805 ମସିହାରେ ତତ୍କାଳୀନ ଆମର ଯିଏ ଶାସକ ଥାଆନ୍ତି, ଇଂରେଜ ପ୍ରଶାସକ, ଏ କଟକ ପ୍ରଦେଶର କମିଶନରେଟ୍ ଥୋମାସ ଫୋର୍ଟେସିକୁଙ୍କ ରିପୋର୍ଟରେ ନବମ ଦଫାରେ ବାହାର ଦେଉଳି ସେବକମାନଙ୍କର ଏକ ତାଲିକା ମଧ୍ୟ ପ୍ରଦାନ କରିଥିଲେ। ସେହି ସେବକମାନଙ୍କ ତାଲିକାରେ ଦ୍ୱିତୀୟ ନମ୍ବରରେ କାଶୀ ବିଶ୍ୱନାଥଙ୍କ ସେବକ ବୋଲି ଉଲ୍ଲେଖ କରିଛନ୍ତି। ଏବଂ ଏ ଯେଉଁ କାଶୀ ବିଶ୍ୱନାଥଙ୍କ ମନ୍ଦିର ରହିଛି 22 ପାବଚ୍ଛରେ, ତାଙ୍କ ସମ୍ପର୍କରେ ଆମେ ଶ୍ରବଣ କରୁଛେ। ଏବଂ ତତ୍ ସହିତ ପତିତ ପାବନ ନାରାୟଣଙ୍କୁ ଯଦି ଆମେ ଦେଖିବା, ବର୍ତ୍ତମାନ କୌଣସି ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ଆଭୂଷିତ ହୋଇନାହାନ୍ତି, କାରଣ ଭିତରେ ନୀତି ବଢ଼ିନାହାନ୍ତି। ଆମର ଶ୍ରୀମନ୍ଦିରରେ ମଙ୍ଗଳ ଆରତୀ ସମ୍ପନ୍ନ ହୋଇଛନ୍ତି, ବର୍ତ୍ତମାନ ମଇଲମ ଚାଲିଛି, ଦେଉଳ ଭିତରେ ମଇଲମ ଚାଲିଛି। ଏବଂ ଗୋଟିଏ ପଟେ ଆମେମାନେ ଦର୍ଶନ କରୁଛେ ଚକ୍ରରାଜ ନୀଳଚକ୍ରଙ୍କୁ। ଇଏ ରହିଛନ୍ତି ଶ୍ରୀମନ୍ଦିରର ଶିରୀଷସ୍ତ୍ରାଣ ହୋଇକିରି। ଏ ମହାପ୍ରଭୁଙ୍କର ହେଉଛନ୍ତି ପରମ ଭକ୍ତ ଏବଂ ଅତି ନିକଟତମ ସେବକ ସୁଦର୍ଶନ। ଇଏ ରହିଛନ୍ତି ପ୍ରଭୁଙ୍କ ପାଖରେ ବାମ ପଟେ ସ୍ତମ୍ଭାକୃତି ହୋଇ। ଇଏ ଶ୍ରୀମନ୍ଦିରର ଶୀର୍ଷ ଦେଶରେ ଚକ୍ରାକୃତି ଚକ୍ର ରୂପରେ ବିରାଜମାନ କରିଛନ୍ତି। ପତିତ ପାବନ ନେତ, ପତିତ ପାବନ ବାନାର ଅତି ଦିବ୍ୟ ଦୃଶ୍ୟ ଆମେମାନେ ଦେଖୁଛେ ଏବଂ ଦର୍ଶନ କରୁଛେ। ଘରେ, ପୁରପଲ୍ଲୀରେ, ଦେଶ ବିଦେଶରେ କିଏ ଯିଏ ଯେଉଁଠାରେ ଦେଖୁଛନ୍ତି, ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେଉଥିବେ। ଯେତେବେଳେ ପ୍ରଭୁଙ୍କୁ ଦେଖୁଥିବେ, ପ୍ରଭୁଙ୍କୁ ଏତିକି କହୁଥିବେ, ମଣିମା ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ତେଣୁ ସେଇ ଭାବରେ ଭକ୍ତମାନେ କିଏ ଫଟୋ ଉଠାଉଛନ୍ତି ମୋବାଇଲଟିକୁ କାଢ଼ି, ଏବଂ କେହି କେହି ଦର୍ଶନ କରୁଛନ୍ତି, କିଏ କିଏ ଦର୍ଶନ କରିକିରି ଫେରୁଛନ୍ତି, କିଏ ନିଜର ଶିଶୁ ପୁତ୍ର ପୁତ୍ରୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କାଖ କରି କାନ୍ଧରେ ବସେଇକିରି ନେଇଯାଉଛନ୍ତି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। କିଏ ମଧ୍ୟ ଅତି ଭାବର ସହିତ ସେ ଅରୁଣ ସ୍ତମ୍ଭ ପାଖରେ ଠିଆ ହୋଇ ପ୍ରଭୁଙ୍କୁ ଚାହିଁ ରହିଛି, ପତିତ ପାବନଙ୍କୁ। ତାର ଆଖି ଆଉ କୁଆଡ଼େ ଯାଉନାହିଁ, ସେ କେବଳ ସେଇ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛି, ଆଉ ସିଏ କିଛି ଦେଖୁନାହିଁ। ଏହିପରି ଭାବରେ ଯେଉଁ କାଶୀ ବିଶ୍ୱନାଥଙ୍କ ମନ୍ଦିର ରହିଛନ୍ତି, ଇଏ 22 ପାବଚ୍ଛର ବାମ ପାର୍ଶ୍ୱରେ ଅବସ୍ଥିତ। ଏ ଯେଉଁ କ୍ଷୁଦ୍ର ମନ୍ଦିରଟି, ଇଏ ଉଚ୍ଚତାରେ ଯଦି ଦେଖିବେ ପ୍ରାୟ 15 ଫୁଟ ଉଚ୍ଚତା ହେବ କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏବଂ ମନ୍ଦିର ମଧ୍ୟରେ ଶକ୍ତି ଇଏ ଲିଙ୍ଗ ଉଭୟ ପ୍ରତିଷ୍ଠିତ। ଏ ଲିଙ୍ଗର ଉଚ୍ଚତା ପ୍ରାୟ 10 ଇଞ୍ଚ ଏବଂ ଶକ୍ତି ଲିଙ୍ଗ ଆମର ଉତ୍ତର ଦିଗା ଅଭିମୁଖୀ ହୋଇ ସ୍ଥାପିତ ହୋଇଛନ୍ତି। ଏବଂ ଶିବଲିଙ୍ଗ ଆମର ମର୍ମର ପ୍ରସ୍ତରେ ବା କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ଏ ମନ୍ଦିର ମଧ୍ୟରେ ପ୍ରସ୍ତର ନିର୍ମିତ ହର ଓ ପାର୍ବତୀ ମୂର୍ତ୍ତି ପ୍ରତିଷ୍ଠା ପୂର୍ବକ ପୂଜିତ ହୋଇଛନ୍ତି। ଏହି ବିଗ୍ରହଙ୍କର ଉଚ୍ଚତା ପ୍ରାୟ 10 ଇଞ୍ଚ। ଏବଂ ମନ୍ଦିରର ଉତ୍ତର ପୂର୍ବ କୋଣରେ ଯଦି ଦେଖିବେ ମଧ୍ୟ ପାଦୁକା କୁଣ୍ଡ ରହିଛନ୍ତି। ଏବଂ ସେହି ପାଦୁକା କୁଣ୍ଡରେ ଭକ୍ତମାନେ ଯେଉଁମାନେ ଯାଆନ୍ତି, ସେମାନେ କେହି କେହି କ'ଣ କରନ୍ତି ନା ଆମର ସେଇ ପାଦୁକା କୁଣ୍ଡରୁ ବେଲପତ୍ର ମହାପ୍ରଭୁଙ୍କର ପାଦୁକା ଟିକେ ଆଣିକିରି ପାଇଥାନ୍ତି, ଶିବ ପାଦୁକା। ଆଜି ଯେହେତୁ ସୋମବାର ରହିଛି, ଅନେକ ଭକ୍ତମାନେ ମଧ୍ୟ ସେଠି ଜଳ ଲାଗି କରିବେ। ଆପଣମାନଙ୍କର ଘର ପାଖରେ ଯେଉଁ ଶିବ ମନ୍ଦିର ଥାଏ, ସୋମବାରରେ ଶନିବାରରେ ଆପଣମାନେ ଟିକେ ମହାପ୍ରଭୁଙ୍କୁ ପାଣି ଲାଗି କରିଥାନ୍ତି, ଜଳ ଲାଗି କରିଥାନ୍ତି। ଓମ୍ ଭବାୟ ଜଳମୂର୍ତ୍ତୟେ ନମଃ। ତେଣୁ ଜଳ ହେଉଛନ୍ତି ସ୍ୱୟଂ ରୁଦ୍ର। ତେଣୁ ମହାପ୍ରଭୁଙ୍କୁ ଜଳଧାର ଦେଖିବେ ଶିବ ମନ୍ଦିର ମାନଙ୍କରେ ଜଳଧାର ମହାପ୍ରଭୁଙ୍କର ମସ୍ତକରେ ଲିଙ୍ଗ ଉପରେ ସର୍ବଦା ଇଏ ପଡ଼ୁଥିବ। କାହିଁକି ନା ଇଏ ହେଉଛନ୍ତି ଶିବ, ହେଉଛନ୍ତି ଜଳଧାର ପ୍ରିୟ ଶିବ। ତେଣୁ ନମସ୍କାର ପ୍ରିୟ ଭାନୁ, ଅଳଙ୍କାର ପ୍ରିୟ ବିଷ୍ଣୁ। ଭଗବାନ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ସେହିପରି ଭଗବାନ ଶଙ୍କର ହେଉଛନ୍ତି ଜଳଧାର ପ୍ରିୟ ଶିବ, ବ୍ରାହ୍ମଣ ଭୋଜନ ପ୍ରିୟ। ବିପ୍ରମାନେ ବ୍ରାହ୍ମଣମାନେ ଭୋଜନ ପ୍ରିୟ ହୋଇଥାନ୍ତି। ତେଣୁ ତାଙ୍କୁ ତୋଷ କରିବା ନିମନ୍ତେ ସୁନାନାଦି ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା କରି ତାଙ୍କୁ ବ୍ରାହ୍ମଣ ଭୋଜନ ଆମେମାନେ ଦେଇଥାଉ। ଏହିପରି ଭାବରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଭିଡ଼ ସମ୍ପୂର୍ଣ୍ଣ ରୂପରେ ସିଂହଦ୍ୱାର ପରିପୂର୍ଣ୍ଣ। ଭକ୍ତମାନେ ଗହଳି ହେଇକିରି ଧୀରେ ଧୀରେ ଜଣଙ୍କ ପରେ ଜଣିଏ ଧାଡ଼ିରେ ସହିତ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ପାଦ ପ୍ରକ୍ଷାଳନ ପୂର୍ବକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଏ ଯଦି କାଶୀ ବିଶ୍ୱନାଥଙ୍କ ମନ୍ଦିର କଥା ଆମେ କହୁଛେ, ଏ ମନ୍ଦିର ମଧ୍ୟପୂର୍ବସ୍ଥ କାନ୍ଥରେ ପ୍ରାୟ 2.5 ଫୁଟର କାଶୀ ବିଶ୍ୱନାଥଙ୍କ ଚିତ୍ର ପ୍ରତିମା ରହିଅଛି। ଏବଂ ମନ୍ଦିର ମଧ୍ୟରେ ଇଏ ପିତ୍ତଳ ନିର୍ମିତ କ୍ଷୁଦ୍ର ଗଣେଶ ବିଗ୍ରହ ମଧ୍ୟ ରହିଛନ୍ତି କାଶୀ ବିଶ୍ୱନାଥଙ୍କ ମନ୍ଦିରରେ। ଏବଂ ମନ୍ଦିର ପାର୍ଶ୍ୱ ଦେବତା ରୂପରେ ବାହାର ପାର୍ଶ୍ୱ କାନ୍ଥ ଯଥା ଆମର ଉତ୍ତର ଦିଗରେ ପ୍ରସ୍ତରରେ କ୍ଷୁଦ୍ର କାର୍ତ୍ତିକେୟ ଓ ଦକ୍ଷିଣ ଦିଗରେ ଗଣେଶ ବିଗ୍ରହ ଅଧିଷ୍ଠିତ ହୋଇଛନ୍ତି। ଏ ମନ୍ଦିରର ଉପରି ଭାଗରେ ସଂସ୍ଥାପିତ କଳସ ଉପରେ ତ୍ରିଶୂଳ ସୁଶୋଭିତ। ଯଦି ଦେଖିବେ ବିଷ୍ଣୁ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ରହିବେ ଚକ୍ର ରହିବ, ମନ୍ଦିରର ଉପରେ। ସେହିପରି ଭଗବାନ ଶଙ୍କରଙ୍କର ଯେତେ ମନ୍ଦିର ଦେଖିବେ, ପ୍ରତୀକ ଚିହ୍ନ ରୂପରେ ଶୀର୍ଷରେ ତ୍ରିଶୂଳ ରହିବ। ସେହିପରି କାଶୀ ବିଶ୍ୱନାଥଙ୍କର ଇଏ ତ୍ରିଶୂଳ ଶୋଭା ପାଉଛନ୍ତି। ଏବଂ ମନ୍ଦିର ଏକମାତ୍ର ପ୍ରବେଶ ଦ୍ୱାର ରହିଛି, ଯାହାକି ପଶ୍ଚିମାଭିମୁଖୀ ଗୋଟିଏ ଦ୍ୱାର ରହିଛି। ଛୋଟିଆ ଦେଉଳଟିଏ, ପ୍ରାୟ 15 ଫୁଟ ଉଚ୍ଚତାର ଏବଂ ପ୍ରବେଶ ଦ୍ୱାରର ଓସାର ମାତ୍ର 2.5 ଫୁଟ ଏବଂ ଉଚ୍ଚତା 4 ଫୁଟ ହେବ। ଏ ପ୍ରବେଶ ଦ୍ୱାରର ଉପରି ଭାଗରେ ନବଗ୍ରହ ବିଗ୍ରହ ଓ କୀର୍ତ୍ତିମୁଖ ସ୍ଥାପିତ ହୋଇଛନ୍ତି ଏବଂ ଦ୍ୱାରର ଦୁଇ ପାର୍ଶ୍ୱରେ ଦ୍ୱାରପାଳ ଭାବେ ନନ୍ଦୀ ଓ ଭୃଙ୍ଗୀ ବିରାଜମାନ କରିଛନ୍ତି। ମନ୍ଦିରର ସମ୍ମୁଖ ଭାଗରେ, ଅର୍ଥାତ୍ ପ୍ରାୟ 3 ଫୁଟ ଦୂରରେ ରହିଥିବା ଏକ ସ୍ତମ୍ଭ ଉପରେ ପ୍ରସ୍ତରର ଏକ କ୍ଷୁଦ୍ର ବୃଷଭ ମୂର୍ତ୍ତି ମଧ୍ୟ ଉପବେଶନ କରିଛନ୍ତି। ଏବଂ ଇଏ କ୍ଷେତ୍ରାଧିବାସୀମାନଙ୍କ ମନରେ ଏକ ବିଶ୍ୱାସ ରହିଛି, ଇଏ ପୁରୀର ବାସିନ୍ଦାମାନଙ୍କ ମନରେ ଏକ ବିଶ୍ୱାସ ରହିଛି ଯେ ଦେଉଳ ଭିତରେ ଯେଉଁ ବିଶ୍ୱନାଥ ରହିଛନ୍ତି, ଯାହାଙ୍କର କେଉଁଠି ପୀଡ଼ା ହେଉଛି, ଦରଜ ହେଇଛି, କଷ୍ଟ ଅନୁଭବ ହେଉଛି, ହାତରେ ହେଉ ବା ଛାତିରେ ହେଉ ବା ଉଦରରେ ହେଉ, ପିଠିରେ ହେଉ, ମସ୍ତକରେ ହେଉ, ସେ ଯାଇକରି ହାତକୁ ସେଇ ବୃଷଭଙ୍କ ଉପରେ ଟିକେ ରଖି ଘଷି ଦେଇ ସେଇ ସ୍ଥାନରେ ଆସି କାଶୀ ବିଶ୍ୱନାଥଙ୍କ ନାମରେ ଟିକେ ସ୍ପର୍ଶ କରିଦିଅନ୍ତି ଏବଂ ତାହା କରିବା ଦ୍ୱାରା ତାଙ୍କର ସେ କଷ୍ଟ, ଅହେତୁକ ପୀଡ଼ା ଦୂର ହୋଇଥାଏ। ସେହିପରି ଭାବରେ ଭକ୍ତମାନେ ଆଜି ସେଇ ବିଶ୍ୱାସର ସହିତ, ମୂଳଟି ଅଟଇ ବିଶ୍ୱାସ କହଇ ଦାସ ଜଗନ୍ନାଥ, ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତଜାତ। ଏହିପରି ଭାବରେ ବିଶ୍ୱାସର ସହିତ ଭକ୍ତ ତାର ପ୍ରଭୁଙ୍କୁ ସ୍ତମ୍ଭରୁ ବାହାର କରିଦିଏ। ବିଶ୍ୱାସର ସହିତ, ଯଦି ବିଶ୍ୱାସ ଅଛି, ତା ପ୍ରଭୁ ତାର ପାଖରେ ଅଛନ୍ତି, ପ୍ରଭୁ ସେଇଠି ପ୍ରକଟ ହେଇଯାଆନ୍ତି। ପ୍ରଭୁ କୋଉଠି ନାହାନ୍ତି? ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ତେହି ମେ ଜାନା। ଭଗବାନ ସବୁ ସ୍ଥାନରେ ଏ ବିରାଜମାନ କରିଛନ୍ତି। ଅବିକାରୀ ବା ବିକାରୀ ଇଏ ସର୍ବଦୋଷୈକ ରାଜନ। ଆମର ପରମେଶ ପରମ ଜାତି ରାମ ନାମାନୁକୀର୍ତ୍ତନାଥ। ଆମେ ପ୍ରଭୁଙ୍କର ଇଏ ଭଜନ କୀର୍ତ୍ତନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ତତ୍ସହିତ ସୁନ୍ଦର ଭାବରେ ଦେଖୁଛେ ସିଂହଦ୍ୱାରର ଏ ଦିବ୍ୟ ଦୃଶ୍ୟ। ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ସକାଳ ହେଲେ କ'ଣ ହେବ, ଭକ୍ତ ଆଗ ସର୍ବପ୍ରଥମେ ସ୍ନାନ ନିତ୍ୟକର୍ମ ତାର ସମ୍ପାଦନ କରି ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି ଶ୍ରୀମନ୍ଦିରକୁ, ବଡ଼ ଦେଉଳକୁ। ପ୍ରଭୁଙ୍କୁ ଟିକେ ଦର୍ଶନ କରି ପ୍ରଣାମ କରିବ। ଏହିପରି ଭାବରେ ଆମର ସେ ସ୍ଥାନରେ ଯେଉଁ କ୍ଷୁଦ୍ର ମୂର୍ତ୍ତି, ବୃଷଭ ମୂର୍ତ୍ତି ଉପବେଶନ କରିଛନ୍ତି, ଭକ୍ତମାନେ ବୃଷଭ ପଛ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ମଙ୍ଗଳମୟ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ତଥା ପ୍ରାର୍ଥନା କରିଥାନ୍ତି। ଏବଂ ଯଦି ଆପଣ ଆଉ ଗୋଟିଏ କଥା ଦେଖିବେ, ମହାପ୍ରଭୁ ଯେତେବେଳେ ରଥଯାତ୍ରା ସମୟରେ ପହଣ୍ଡି ହେଇକିରି ଆସିଥାନ୍ତି, କାଶୀ ବିଶ୍ୱନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ପ୍ରଭୁ ଝୁଲି ଝୁଲି, ଦୋହଲି ଦୋହଲି, ହଲି ହଲି ଯେତେବେଳେ ଆସିଥାନ୍ତି 22 ପାବଚ୍ଛରେ, ପ୍ରଭୁ ମଧ୍ୟ ଦେଖିବେ 22 ପାବଚ୍ଛରେ ଆସିଲା ବେଳକୁ, ସେପଟୁ ଆସିଲା ବେଳକୁ ସିଂହାସନରୁ ଦ୍ୱାର, ମହାପ୍ରଭୁଙ୍କ ପ୍ରାସାଦରୁ କଳାହାଟ ଦ୍ୱାର ଦେଇ ପ୍ରଭୁ ଯେତେବେଳେ ଆସିବେ, ସେ ସମୟରେ ମଣିମା ଆସିଲା ବେଳକୁ ପୁରା ଜୋରରେ ଆସୁଥିବେ, ସିଂହ କେଶର ଝାଡ଼ିଲା ପରି ଝୁଲି ଝୁଲିକିରି ଆସୁଥିବେ ମଣିମା। କିନ୍ତୁ ଯେତେବେଳେ 22 ପାବଚ୍ଛ ହେଇଯିବେ, ସେଇଠୁ ଟିକେ ଧୀରେ ଧୀରେ ଆସିବେ। କାହିଁକି ନା ଇଏ ହରିହରଙ୍କର ଭାବକୁ ବୁଝିବା ଭାରି କଷ୍ଟ। ପ୍ରଭୁ ଯେହେତୁ ଭଗବାନ କାଶୀ ବିଶ୍ୱେଶ୍ୱରଙ୍କୁ ଦର୍ଶନ କରିବେ ଏବଂ କାଶୀ ବିଶ୍ୱେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବେ, ଇଏ ପରସ୍ପର ମଧ୍ୟରେ ହରିହରଙ୍କର ଭାବ, ସମନ୍ୱୟ ଭାବ, ହରିହରାତ୍ମକ ଭାବ, ଶୈବ ଏବଂ ବୈଷ୍ଣବର ଇଏ ସମନ୍ୱୟ ଭାବ ଇଏ କ୍ଷେତ୍ରରେ ଦେଖିବାକୁ ମିଳେ। ପ୍ରଭୁ ଶିବଙ୍କୁ ଦେଖିବେ, ଶିବ ପ୍ରଭୁଙ୍କୁ ଦେଖିବେ, ହରିହରଙ୍କୁ ଦେଖିବେ, ହର ହରିଙ୍କୁ ଦେଖିବେ। ତେଣୁ ପ୍ରଭୁ ଟିକେ ସେଠି ଧୀରରେ ଆସିଥାନ୍ତି, ଧୀର ମନ୍ଦର ଗତିରେ ଆସିଥାନ୍ତି ଝୁଲି ଝୁଲିକିରି। ତେଣୁ ଜଗନ୍ନାଥଙ୍କର ତତ୍ତ୍ୱକୁ ବୁଝିବା ଭାରି କଷ୍ଟ। ସିଏ ଯାହାକୁ ବୁଝେଇବେ ଆମେ ସିଏ ହିଁ ବୁଝିପାରିବ, ସିଏ ଯାହାକୁ ଜଣେଇବେ ସିଏ ହିଁ ଜାଣିପାରିବ। ଏବଂ ଯଦି ଦେଖିବା କାଶୀ ବିଶ୍ୱନାଥଙ୍କର ଦୈନନ୍ଦିନ ନୀତି, ଆମର ମନ୍ଦିରର ପୂଜକ ଭାବରେ ଯାହା ସତ୍ୟଲିପି ଉଲ୍ଲେଖ ପ୍ରକାରରେ କାଶୀନାଥ ଖୁଣ୍ଟିଆ ପୂଜା ଅର୍ଚ୍ଚନା କରୁଥିଲେ। ସମ୍ପ୍ରତି ଉକ୍ତ ପୂଜକଙ୍କର ଉତ୍ତରାଧିକାରୀ ତଥା ବଂଶଧର ଆମର ଦୋଳମଣ୍ଡପ ସାହି ନିବାସୀ ସର୍ବଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଏବଂ ଚିନ୍ତାମଣି ଖୁଣ୍ଟିଆ ପରବର୍ତ୍ତୀ କାଶୀ ବିଶ୍ୱନାଥ ମନ୍ଦିରର ସେବା ପୂଜା କାର୍ଯ୍ୟ ନିର୍ବାହ କରୁଛନ୍ତି। ଯାହା ଆମର ସୂଚନାଯୋଗ୍ୟ ଯେ ଏହି ସେବକଙ୍କର ଶ୍ରୀମନ୍ଦିରର ଖୁଣ୍ଟିଆ ସେବା, ଆମର ବେହେରା ଖୁଣ୍ଟିଆ, ଛାମୁ ଖୁଣ୍ଟିଆ ଇତ୍ୟାଦି ସେବା ରହିଛି ଏବଂ ଗୋଟିଏ ପରିବାରର ଏ ସଦସ୍ୟମାନେ ସେବା ନିର୍ବାହ କରୁଛନ୍ତି। ଏହି ସେବକଙ୍କର ବଂଶଧର ମଧ୍ୟରୁ ଚକ୍ରପାଣି ଖୁଣ୍ଟିଆଙ୍କ ସମୟରେ କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ କିମ୍ବଦନ୍ତୀ ସଂଶ୍ଳିଷ୍ଟ ହୋଇଛନ୍ତି। ଏବଂ କାଶୀ ବିଶ୍ୱନାଥ ମନ୍ଦିରରେ ଅନୁଷ୍ଠିତ ଦୈନନ୍ଦିନ ନୀତି ମଧ୍ୟରେ ଦ୍ୱାରଫିଟା ନୀତି ପରେ ସକାଳେ ଏହି ମନ୍ଦିରରେ ଆଳତି, ଠାକୁରଙ୍କର ଅଭିଷେକ, ତତ୍ପରେ ଯଜମାନଙ୍କର ଜଳଲାଗି ହୋଇଥାଏ। ଏହାପରେ କଦଳୀ, ସେଉ ଇତ୍ୟାଦି ଫଳ ଭୋଗ କରାଯାଏ ଏବଂ ଅପରାହ୍ନ 4ଟାରେ ପୁନଶ୍ଚ ଅଭିଷେକ ହୋଇ ଚନ୍ଦନ ଲାଗି ଓ ବେଶ ହୋଇଥାନ୍ତି କାଶୀ ବିଶ୍ୱେଶ୍ୱର। ଏବଂ ଏହି ବେଶ ସମାପନରେ କିଛି ସମୟ ପରେ କ୍ଷୀର ଭୋଗ ହୋଇ କାଶୀ ବିଶ୍ୱନାଥଙ୍କୁ ପହୁଡ଼ ନୀତି ହୋଇଥାଏ। ଏବଂ ଯଦି ସନ୍ଧ୍ୟା ସମୟରେ ଦେଖିବେ, ଅତି ସୁନ୍ଦର ଭାବରେ ବିଶ୍ୱେଶ୍ୱର କାଶୀ ବିଶ୍ୱନାଥଙ୍କର ଶୃଙ୍ଗାର ହୋଇଥାଏ ଚନ୍ଦନରେ, ଅତି ଦିବ୍ୟ ଲାଗୁଛନ୍ତି ପତିତ ପାବନ ନେତ ଏବଂ ଚକ୍ରରାଜ। ଆପଣ ସବୁ ଦେଖିଲା ବେଳକୁ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସବୁଦିନ ଆପଣ ଦେଖନ୍ତି କ'ଣ କେତେ ବାନା କେତେ ପତାକା ଲାଗି ହୋଇଥାଏ, ଆଜି କ'ଣ ଗୋଟିଏ ପତାକା ଦେଖାଯାଉଛି, କାହିଁକି ଆଜ୍ଞା ଏପରି ଆପଣ ଦେଖୁଛନ୍ତି? ନା, ଇଏ ଏଥିପାଇଁ ଦେଖୁଛନ୍ତି, ଗତକାଲି ଯେହେତୁ ଏକାଦଶୀ ଥିଲା ଏବଂ ଏକାଦଶୀ ପାଇଁ ମହାଦୀପ ଉଠିଥିଲା ଦେଉଳକୁ, ଦେଉଳ ଉପରକୁ, ବଡ଼ ଦେଉଳକୁ, ସେଥି ନିମନ୍ତେ ଯେହେତୁ ପ୍ରଦୀପ ପ୍ରଜ୍ୱଳିତ ହୋଇଥିଲା ମହାଦୀପ, ଏବଂ ସେଥି ନିମନ୍ତେ ବାନା ଗୁଡ଼ିକ ସବୁ ଜାକି ଦିଆଯାଇଛି, ବାନା ଗୁଡ଼ିକ ସବୁ ଓଲାଗି କରି ଦିଆଯାଇଛି ଏବଂ ଚକ୍ରରାଜଙ୍କ ଉପରେ କେତେ ଗୋଟିଏ ବାନା ଖୋସି ଦିଆଯାଇଛି ଚକ୍ରରାଜଙ୍କର ସେ ଅଖର ସନ୍ଧି ଦେଶରେ। ଏବଂ ଇଏ କାଶୀ ବିଶ୍ୱନାଥଙ୍କର ଯେଉଁ କଥା ଆମେ ଶ୍ରବଣ କରୁଛେ, ଆମର ବିଶେଷ ନୀତି ଏବଂ ଉତ୍ସବ ହେଉଛି ଶିବରାତ୍ରି ଦିନ ଏହି ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ କାଶୀ ବିଶ୍ୱନାଥଙ୍କର। ଏବଂ ଉକ୍ତ ଦିନ ରାତ୍ରରେ ଠାକୁରମାନଙ୍କର ଚନ୍ଦନ ବେଶ ହୋଇ ଶିବରାତ୍ରି ପୂଜା କରାଯାଏ। ଏତଦ୍ ବ୍ୟତୀତ ଆମର ରହଣି ପ୍ରସାଦ ଭୋଗ ଲାଗେ ଏବଂ ଏହି ମନ୍ଦିରର ଉପରେ ମହାଦୀପ ଜଳେ। ଇଏ ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଦିନ ଏହି ଠାକୁରଙ୍କର ଜଳଶାୟୀ ନୀତି ଅନୁଷ୍ଠିତ ହୋଇଥାଏ। ଆମର ଅପରାହ୍ନରେ ଜଳ, ଫୁଲ, ବେଲପତ୍ର ଇତ୍ୟାଦି ଏସବୁ ପରିଷ୍କାର କରାଯାଇ କାଶୀ ବିଶ୍ୱନାଥଙ୍କ ଚନ୍ଦନ ଲାଗି ଓ ବିବାହ ଜନିତ ବିଶେଷ ଭୋଗ ହୋଇଥାଏ। ଏବଂ ଏହି ସମସ୍ତ ଭୋଗ ଓ ବେଶ ଇତ୍ୟାଦି ଆମର ବାବଦ ଖର୍ଚ୍ଚ ଏସବୁ ପୂଜକଙ୍କ ପକ୍ଷରୁ ହିଁ ହୋଇଥାଏ। ସ୍ନାନ ମଣ୍ଡପ ଦେଖୁଛନ୍ତି, ଏ ସ୍ନାନ ମଣ୍ଡପ ମଧ୍ୟ ପ୍ରତୀକ୍ଷା କରି ରହିଛି କେତେବେଳେ ହେବ ସେ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠା ସ୍ନାନ ନିମନ୍ତେ ମହାପ୍ରଭୁ ଆସିବେ, ମୋ କୋଳରେ ମୋ ଗର୍ଭରେ ବସିବେ। ଯେଉଁ ଚକାସନ ରହିଛି, ଆନନ୍ଦ ବଜାରର ସୁନ୍ଦର ଦୃଶ୍ୟ। ଭକ୍ତମାନେ ମଧ୍ୟ ଇଏ ମହାପ୍ରଭୁଙ୍କର ଦର୍ଶନ ସାରି କେହି କେହି ଆନନ୍ଦ ବଜାରକୁ ଯାଇଥାନ୍ତି। ଶୁଖିଲି ମହାପ୍ରସାଦ, ସକାଳେ ଶୁଖିଲି ମହାପ୍ରସାଦ, ମହାପ୍ରଭୁଙ୍କର ମାଲପୁଆ ହେଉ, ଖଜା ହେଉ, ଚଢ଼େଇ ନଦା ହେଉ, ଆମର ଲଡ଼ୁ ମାହାର୍ଦ ହେଉ ଏବଂ ଇତ୍ୟାଦି ଯେଉଁ ନାନାବିଧ ମହାପ୍ରସାଦ ରହିଛି, ଶୁଖିଲି ମହାପ୍ରସାଦ, ଶୁଖିଲି ଭୋଗ, ତାକୁ ମଧ୍ୟ ପାଇଥାନ୍ତି ଯେଉଁ ଭକ୍ତମାନେ ପ୍ରାତଃକାଳରେ ପ୍ରଭୁଙ୍କ ଦର୍ଶନ ନିମିତ୍ତ ମନ୍ଦିରକୁ ଯାଇଥାନ୍ତି। ଦର୍ଶନ ପରେ ଏ ପ୍ରସାଦକୁ ପାଇଥାନ୍ତି। ଏବଂ ଆମର ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ଇଏ କାଶୀ ବିଶ୍ୱନାଥ ମନ୍ଦିରରେ ଠାକୁରଙ୍କର ଜଳଶାୟୀ ନୀତି ଅନୁଷ୍ଠିତ ହୋଇଥାଏ। ଅପରାହ୍ନରେ ଜଳ, ଫୁଲ, ବେଲପତ୍ର ଇତ୍ୟାଦି ସବୁ ପରିଷ୍କାର କରାଯାଇ କାଶୀ ବିଶ୍ୱନାଥଙ୍କର ଚନ୍ଦନ ଲାଗି ଓ ବିବାହ ଜନିତ ବିଶେଷ ଭୋଗ ହୋଇଥାଏ। ଏହି ସମସ୍ତ ଭୋଗ, ବେଶ ଇତ୍ୟାଦି ବାବଦ ଖର୍ଚ୍ଚ, ଏମାନେ ଏସବୁ ଖର୍ଚ୍ଚ ମଧ୍ୟ ପୂଜକଙ୍କ ପକ୍ଷରୁ ହୋଇଥାଏ। ଏବଂ ପ୍ରତ୍ୟେକ ସଂକ୍ରାନ୍ତି ସୋମବାର, ଶନିବାର ଏବଂ ଶ୍ରାବଣ ମାସର ସୋମବାରର ଦିବସମାନଙ୍କରେ ଏହି ମନ୍ଦିର ସମ୍ମୁଖରେ ପ୍ରବଳ ଭକ୍ତମାନେ ମଧ୍ୟ ଜଳଲାଗି କରିବା ପାଇଁ ସେଠି ଉପସ୍ଥିତ ହୋଇଥାନ୍ତି। ଏହିପରି ଭାବରେ କାଶୀ ବିଶ୍ୱେଶ୍ୱରଙ୍କର ନୀତି ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଯେଉଁ ମନ୍ଦିରମାନ ସବୁ ରହିଛନ୍ତି ବେଢ଼ାରେ, ଏସବୁ ମନ୍ଦିର ମଧ୍ୟରୁ ଯେତେବେଳେ ସିଂହଦ୍ୱାର ଦେଇ ଆପଣ ଯିବେ, ଏ କାଶୀ ବିଶ୍ୱେଶ୍ୱରଙ୍କୁ ଦର୍ଶନ କରିବେ। ଏହିପରି ପ୍ରଭୁ ହେଉଛନ୍ତି ଲୀଳାମୟ ଲୀଳା ପୁରୁଷୋତ୍ତମ ମହାପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର। ଏବଂ ଦେଖିବେ ଭକ୍ତମାନଙ୍କ ଓଠରେ ମଧୁର ହସ ପ୍ରକାଶ ହେଉଛି, ଦୃଶ୍ୟମାନ ହେଉଛି ପ୍ରଭୁଙ୍କୁ ଦର୍ଶନ କରି। ପ୍ରଭୁଙ୍କ ଦର୍ଶନର ସେ ଆନନ୍ଦ ତାଙ୍କର ଭିତରେ ରହିଛି, ପରିପ୍ରକାଶ ହେଉଛି ହସ ମାଧ୍ୟମରେ, ଆନନ୍ଦ ମାଧ୍ୟମରେ। ଦେଖନ୍ତୁ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଦର୍ଶନ କରି। ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି 22 ପାବଛରୁ କି ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦୃଶ୍ୟ। ଏପଟେ ମଧ୍ୟ ରୋଷଶାଳାର ଖନ୍ଦା ଦୃଶ୍ୟମାନ ହେଉଛି।
ପରିବା ପତ୍ର ଯାହା ସବୁ ରହିଛି ଜିନିଷାତ୍ମାନ, ସେସବୁ କଟାକଟି ହୋଇ ସୁନ୍ଦର ଭାବରେ ରୋଷ ନିମିତ୍ତ ପ୍ରସ୍ତୁତ ହେଉଛି। ତେଣୁ ଆସନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମଣିମା, ଆମର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସନ୍ଥ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାନ୍ତି ବିଧାୟକ, ରୁକ୍ମିଣୀ ପ୍ରାଣନାୟକ, ଜଗତ ଜନବନ୍ଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ବାଣୀକି ଅକିଞ୍ଚନ ବିଶ୍ରାମ ଦେଇ ଆସନ୍ତୁ ଶ୍ରବଣ କରିବା ଓଡ଼ିଶାର ସୁନାମଧନ୍ୟ ଗାୟିକା, ମହାପ୍ରଭୁଙ୍କର ବାଣୀ ସେବିକା ନମିତା ଗୁରାଲ ମ୍ୟାମଙ୍କର କଣ୍ଠରୁ ଭଜନ ଶ୍ରବଣ କରିବା। ଏବଂ ଶେଷରେ ଗୋଟିଏ କଥା କହିବା, ମହାପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।